Hello, hi, good morning, welcome to my YouTube channel. ମୁଁ ଆଜି ଗୋଟେ ଫେର ନୂଆ ଭିଡ଼ିଓ ନେଇକି ଆସିଛି।
ଇଏ ଦେଖନ୍ତୁ, ଇଏ ହେଲା ନଡ଼ିଆ କୁରା। ନଡ଼ିଆ କୁରା ହେଇଛି, ତାକୁ ମାନେ ନଡ଼ିଆ କୁରା ହେଇଛି। ଆଉ କ'ଣ ଅପା? ଚାଉଳ ବଟା ହେବ। ଏଇ ଅପା, ମଝିଆ ଅପା ନଡ଼ିଆକୁ ମାନେ କୁରେଇକି ବଟା ହେଲା, ତାପରେ ଚାଉଳ ବଟା ହେବ। ନଡ଼ିଆ ହେଉଛି କ'ଣ ଚାଉଳ ବରା ତରକାରୀ ହେବ। ସେଇଟା କେମିତି ମୋ ବଡ଼ ଯା ବନେଇବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଦେଖନ୍ତୁ, ମଝିଆ ଅପା ଏବେ ଗ୍ରାଇଣ୍ଡର କରିବେ। ତାପରେ ଅପା, ଚାଉଳ ଗ୍ରାଇଣ୍ଡର ହେବନି କି? ମିଶା ହେଇଛି। ଆଚ୍ଛା, ନଡ଼ିଆ ଚାଉଳ ମିଶା ହେଇକି ଗ୍ରାଇଣ୍ଡର ହେଉଛି। ମାନେ ଅଳ୍ପ ଦୁଇଟା ନଡ଼ିଆ, ଅଳ୍ପ ଚାଉଳ, ମାନେ ଅଧେ ଗ୍ଲାସ୍ ଭଳିଆ ଚାଉଳ ମିଶା ହେଇକି ମାନେ ସେ ବଟା ହେଉଛି। ନଡ଼ିଆ ଚାଉଳ ମାନେ ତରକାରୀ ହେବ। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ କେମିତି ହେଉଛି ଆପଣମାନେ ନିଶ୍ଚୟ ଦେଖନ୍ତୁ, ଘରେ ତିଆରି କରନ୍ତୁ।
ଏ ଦେଖିପାରୁଥିବେ, ନଡ଼ିଆ, ଚାଉଳ, ଜିରା, ଲଙ୍କା, ଶୁଖିଲା ଲଙ୍କା ପଡ଼ିକି ଗ୍ରାଇଣ୍ଡର ହେଇଗଲା। ଏକୁ ବରା ହେବ। ବରା ହେଇସାରିଲା ପରେ ରୋଷେଇ ହେବ। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଗୋଟେ ନୂଆ ଆଇଟମ୍ ଶିଖନ୍ତୁ ଆଉ ଘରେ ନିଶ୍ଚୟ ବନାନ୍ତୁ।
ଇଏ ଦେଖନ୍ତୁ, ନଡ଼ିଆ, ଚାଉଳ ଆଉ ଜିରା, ଶୁଖିଲା ଲଙ୍କା ସହିତ ବେସନ ବି ପକେଇକି ତାକୁ ଟିକେ ଗୋଳେଇ ଦେବେ, ଲୁଣ ପକେଇଦେବେ। ଲୁଣ ପକେଇ ତାକୁ ଭଲ ଭାବରେ ଫେଣ୍ଟିବେ। ଦେଖନ୍ତୁ, ଅପା ସ୍ୱାଦ ଅନୁସାରେ ଲୁଣ ପକେଇଲେ। ଏ ଦେଖିପାରୁଥିବେ, ସେ ଯେଉଁ ନଡ଼ିଆ ଆଉ ଚାଉଳ ଆଉ ହେଉଛି ଜିରା ଲଙ୍କା ସାଙ୍ଗରେ ମାନେ ବଟା ହେଇକି ଦେଖିପାରୁଥିବେ, ଅପା ତାକୁ ଭଲ ଭାବରେ ମିକ୍ସ କରୁଛନ୍ତି। ତା ଠାଇଁ ମାନେ ପୁରା ପ୍ଲେନ୍ କରୁଛନ୍ତି, କାହିଁକିନା ନଡ଼ିଆକୁ ଗ୍ରାଇଣ୍ଡର କରାହେଇଯାଇଛି, ଚାଉଳ ସାଙ୍ଗରେ ମିଶା ହେଇକି ଲଙ୍କା ଜିରା ସବୁ ମିଶି ଗ୍ରାଇଣ୍ଡର କରାହେଇ, ତାପରେ ଟିକେ ବେସନ ବି ପକା ହେଇଛି। ଇଏ ମିକ୍ସ ହେଇଗଲା। ଅପା, ପ୍ଲେନ୍ ହେଇଗଲା ନା? ବେସନଟା ଅପା କ'ଣ ପାଇଁ ପକେଇଲ କି? ଓହୋ, ବେସନଟା ଟିକେ ଟାଣ କରିବା ପାଇଁ ଅପା ପକେଇଲେ। ଦେଖିପାରୁଥିବେ, କଢ଼େଇରେ ଅଳ୍ପ ତେଲ ଅପା ପକେଇଛନ୍ତି, କାହିଁକି ନା ଏଇଟା ନଡ଼ିଆ ଛଣା ହେବ, ସେଥିପାଇଁ ବାହାରିଯିବ, ଖୋଲିଯିବ ବୋଲି ଅଳ୍ପ ତେଲ ପକେଇବେ ଆପଣମାନେ। ଆଉ ମୁଁ ତ କହିଥିଲି ପ୍ରଥମରୁ, ଆମର ବଡ଼ ପରିବାର, ସେଥିପାଇଁ ଆମର ପ୍ରାୟ ଟାଇମ୍ ଚୁଲିରେ ହିଁ ରୋଷେଇ ହୁଏ। ଆଉ ଚୁଲି ରନ୍ଧା ତ ବହୁତ ଟେଷ୍ଟ ଜାଣିଥିବେ। ଏ ଦେଖନ୍ତୁ କେମିତି ଅପା ବନାଉଛନ୍ତି। ଫାଷ୍ଟ ବରା, ତାପରେ ଆଳୁ ଭଜା ହେବ, ତାପରେ ମସଲା କଷା ହେବ, ତାପରେ ଯାଇ ସବଜି ପୁରା ଫୁଲ୍ ହେବ। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଆଉ ସବୁ ଦେଖିବେ। ଅପା, ତେଲରେ କାହିଁ ପକାଉନ କି?
ତେଲରେ ବାହାର ଦିଅ।
ଓହୋ।
ଟିକେ ଭିଡ଼ିଗଲେ ତେଲଟା ବୁଲି ଆଣି ଆଡ଼କୁ।
ଆଚ୍ଛା, ତେଲରେ ପକାଇଲେ ସେ ନଡ଼ିଆଟା ଖୋଲିଯିବ, ସେଥିପାଇଁ ଅପା ତା ଚାରିପଟେ କରି ଦେଉଛନ୍ତି। ତାପରେ ତେଲକୁ ସେ ବୁଲେଇ ଦେବେ। ଏ ଦେଖିପାରୁଥିବେ, ଅପା କହିଲେ ଗୋଟେ ଟେଷ୍ଟ କରିବା ପାଇଁ। ଅପା ଦେଖନ୍ତୁ, ସେ ତେଲରେ ପକାଇଦେଲେ ସବୁ ଖୋଲିଗଲା। ଆପଣମାନେ ବି ଦେଖିପାରୁଥିବେ। ଏ ଦେଖନ୍ତୁ, ଇଏ ବି ହେଇଗଲାଣି। ଅପା ତାକୁ ନଉଟଉଛନ୍ତି। ଇଏ ଦେଖନ୍ତୁ, ଆମର ବଡ଼ ଶାଶୁ ମା, ମାନେ ମୋ ଶାଶୁଙ୍କର ଯା ଇଏ। ଦେଖନ୍ତୁ, ଆସିକି ବସିକି ସେ ନଡ଼ିଆ ଚାଉଳ ସବଜି ଖାଇବେ ବୋଲି ଆସିକି ବସିଛନ୍ତି। ମୁଁ ଟିକେ ପଚାରିମି ତାଙ୍କ କତିରୁ। ଆଉ ହେଉଛି ବଡ଼ ବୋଉ, ଆମେ ତମର ତିନିଟା ବୋଉ ହେଲା, ତିନିଟା ବୋଉ ଭିତରୁ ମୁଁ ଭଲ ନା ସେ ଯେଉଁ ମଝିଆଣୀ ଭଲ ନା ସେ ବଡ଼ ଭଲ?
ମୋର ସବୁ ସମାନ।
ସବୁ ସମାନ? ଆଉ କେହି ଖରାପ ନୁହନ୍ତି, ସମସ୍ତେ ଭଲ। ମୁଁ ଟିକେ ବେଶୀ ଭଲ ନା?
ନା, ସବୁ ମୋର ସମାନ।
ମତେ ଟିକେ ବେଶୀ ଭଲ କହିଲେ ଲୋକ ଟିକେ ଶୁଣିବେ ଯେ ହଁ ଭଲ ବୋଲିକିନା। ହଁ, ଏ ଦେଖନ୍ତୁ, ମୋ ବଡ଼ ଶାଶୁ କହିଲା ମୁଁ ଭଲ। ଆଉ ମୋ ବଡ଼ ଯା ଆସିଛି ଛଞ୍ଚିନାରୁ, ମୋ ମଝିଆ ଯା ଆସିଛି କେଉଁଠି ଅପା ଆସିଛ? କୂଳ ସାହିରୁ। ଆଉ ମୁଁ ଆସିଛି ଚନ୍ଦେଶ୍ୱରରୁ। ଦେଖନ୍ତୁ, ବରା ତରକାରୀ ଖାଇବ ବୋଲି ବାଛୁରୀ ବି ଏଠିକି ଆସିଲାଣି। କେତେ ସୁନ୍ଦର ଭାବରେ ତାକୁ ଅପା ଭାଜୁଛନ୍ତି। ଆପଣମାନେ ବି ଏମିତି ଭାଜିବେ, ନହେଲେ କେଞ୍ଚରା ମେଞ୍ଚରା କରିଦେବେ, ଫେର ମୋତେ ଶୋଧାଶୋଧି କରିବେ। କେତେ ସୁନ୍ଦର ଭାବରେ। ଆଉ ଅପା, କେତେ ଥର ହେବ? ଆଉ ଦୁଇଥର ଖଣ୍ଡ ହେବ। ଆଉ ଏ ଦେଖ, ବରା ତ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆଳୁକୁ ତେଲରେ ଭଜା ହେଉଛି। ଏ ଦେଖ, ଆଳୁକୁ ତେଲରେ ଭଜା ହେଇସାରିଲା ପରେ ଇଏ ଦେଖ, ଇଏ ଆଳୁ ଭଜା ହେଇସାରିଲାଣି। ଏବେ ଅପା, ବଡ଼ ଅପା, ଏବେ ମଝିଆ ଅପା ଉଠିଗଲେ ସବୁ ଭଜା ଭଜି କରିକି। ଏବେ ବଡ଼ ଅପା ବସିଲେ। ଇଏ ଦେଖନ୍ତୁ, ଆଳୁ ଭଜା ସରିଲାଣି। ଏବେ ପିଆଜ ଅପା ପକେଇଛି। ଏବେ ତେଜପତ୍ର ଏଇଟା ପକେଇବେ। ସେ ଯେମିତି କରୁଛନ୍ତି ଆପଣ ସେମିତି କରନ୍ତୁ। ଆମେ ତ ୟୁଟ୍ୟୁବ୍ ଦେଖିକି ଯେତିକି ଶିଖିନଛନ୍ତି, ସେ ସବୁ କିଛି ଜାଣିଛନ୍ତି। ଏଇ ଟିକେ ପିଆଜ ବ୍ରାଉନ୍ ପଡ଼ିଲା ପରେ ଅପା ତା ଟମାଟୋ ପକେଇଲେ। ହେଇ ହେଇ, ଲଙ୍କା ଗୁଣ୍ଡ ଅପା ପକେଇଲେ ପିଆଜରେ। ସେ ଯେମିତି କରୁଛନ୍ତି ଆପଣମାନେ ସେମିତି କରନ୍ତୁ, ଭଲ ହେବ। ନହେଲେ ଆପଣମାନେ ମୋତେ ହିଁ ଶୋଧାଶୋଧି କରିବେ। ଆପଣ ଯଦି ଅଲଗା ପ୍ରକାର ବନେଇବେ, ଆପଣଙ୍କର ଖରାପ ହେବ। ୟା ପରେ ଅଦା, ରସୁଣ, ପିଆଜ ମାନେ ମସଲା ପଇଲା।
ମସଲା କୁହନ୍ତି ନହେଲେ ମୋବାଇଲ ପେଷ୍ଟ କହୁନୁ।
ଆଚ୍ଛା, ପେଷ୍ଟ କୁହନ୍ତି। ପେଷ୍ଟ ପଇଲା। ଅପାର ଏବେ ପୁରା ଲାଲ ଲାଲ ଦେଖାଯାଉଛି। ଖାଇଲେ ଜଣା ପଡ଼ିବ କେତେ ଲାଲ ମାନେ ଲାଗୁଛି। ଆମେ ୟୁଟ୍ୟୁବରୁ ଯେତିକି ଦେଖିକି ଶିଖିନଥିବା, ସିଏ ତାଙ୍କର ନିଜ ମନରୁ ସବୁ ତିଆରି କରି କେମିତି ଶିଖ। ତମେ ସବୁ କେମିତି ଶିଖିଲ? ସବୁ ଆଗରୁ କାହା କଥା ଦେଖିଥିଲ ନା ନିଜ ମନରୁ ଭାବିକି ଶିଖୁଛ?
ଘରେ ଆମର ରନ୍ଧା ହୁଏ ସବୁ।
ହଁ, ତାଙ୍କ ବାପ ଘରେ ଛଞ୍ଚିଣାରେ ରନ୍ଧାଯାଏ।
ଏ ଦେଖନ୍ତୁ, ଅପା ଟିକେ ହଳଦୀ ପକେଇଲେ।
ସ୍ୱାଦ ଅନୁସାରେ କହିବୁ ଏତେ କହିପାରୁନାହାନ୍ତି ସ୍ୱାଦ ଅନୁସାରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡି।
ସ୍ୱାଦ, ଆଚ୍ଛା, ହଁ, ସ୍ୱାଦ ଅନୁସାରେ ହଳଦୀ ପକେଇବେ, କାହିଁକିନା ମେଞ୍ଚେ ପକେଇବେନି। ଅପା ଚାମଚ ପକେଇଲେ ବୋଲି ଆପଣମାନେ ବି ଚାମଚ ପକେଇବେନି, କାହିଁକିନା ଆମର ବଡ଼ ପରିବାର।
ଇଏ ଆଇଲା, ସିଏ ଯାଉଥିଲା, ତା କହିଛି ପଚାରି।
ବାଟଣ କଷା ଚାଲିଛି, ଟିକେ ସ୍ମେଲ୍ ବାହାରିଗଲେ ତାପରେ ଅପା ବୋଧେ ଆଳୁ ପକେଇବେ। ଦେଖନ୍ତୁ ସେ ଆଗକୁ କ'ଣ କରୁଛନ୍ତି। ମଝିଆ ବାପା ସମସ୍ତଙ୍କ ପାଇଁ ହିସାବ କରି ରଖୁଛନ୍ତି ପକେଇବା ପାଇଁ। ମଝିଆ ବାପା ତା ଗୋଟେକୁ ପୋଡ଼ି ଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଏଇ ସାଙ୍ଗେ ସ୍ୱାଦ ଅନୁସାରେ ଲୁଣ ପକେଇଲେ ସେତିକି ଲୁଣ ହେଇଯିବ। ଆଉ ସ୍ୱାଦ ଅନୁସାରେ ଆପଣମାନେ ସେତିକି ଲୁଣ ପକେଇବେ। ଅପା ତ ଏତିକି ପକେଇଲେ। ଟିକେ ମସଲାକୁ ବହୁତ ସମୟ କଷିବେ, ତାପରେ ଯାଇ ଟିକେ ଟେଷ୍ଟ ଆସିବ। ଆଳୁ ପଡ଼ିକି କଷା ହେଇଗଲା। ଦେଖନ୍ତୁ, ଅପା ଆଳୁଟାକୁ ମସ୍ତ ରକମର କଷି ସାରିଲେଣି, କେତେ ସୁନ୍ଦର ଦେଖାଯାଉଛି। ୟା ପରେ ଅପା ପାଣି ଦେଇଦେଲେ।
ହଁ।
ମସଲା ସ୍ମେଲ୍ ଯେତେବେଳେ ପଳେଇଲା, ଅପା ପାଣି ଦେଇଦେଲେ।
ଆଁ ହଉ। ଖାଲି ମିଛରେ ଚାଲିଚାଲି ଏ ସଉଦାଳେ।
ଇଏ ଦେଖ, ମାନେ ମୋ ମୋବାଇଲରେ ଚାର୍ଜ ସରିଗଲା, ସେଥିପାଇଁ ମୁଁ ମୋ ହେଉଛି ଯା ମୋବାଇଲ ଆଣିକି ତାକୁ କଲି। ତ ବରା ଆଳୁ ସିଝିଗଲା ପରେ ସେ ଯେଉଁ ବରାକୁ ଆପଣମାନେ ଛାଙ୍କିକି ରଖିଥିବେ, ସେଇ ବରାକୁ ପକେଇ ଦେଇକି ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବେ, ନହେଲେ ସେ ବରା ବେଶୀ ଫୁଟିଲେ ଖେଳିଯିବ। ଦେଖନ୍ତୁ, ସବଜି ଏବେ ରେଡ଼ି, ତରକାରୀ ଏବେ ରେଡ଼ି। ଆପଣମାନେ ବନାନ୍ତୁ, ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ବାସ୍ନା ତ ବହୁତ ସୁନ୍ଦର ଆସୁଛି। ବାଏ ବାଏ, ଟାଟା, ରହିଲି। ଓମ୍ ସାଇରାମ। ଭିଡ଼ିଓକୁ ଲାଇକ୍ ସେୟାର କରିବେ। ନ୍ୟୁ ଭିଡ଼ିଓ ଆଣିଲେ ମୁଁ ଆଉ ଥରେ ଫେରେ, ଯେତେ ପର୍ଯ୍ୟନ୍ତ ଗାଁରେ ଅଛି ସେ ପର୍ଯ୍ୟନ୍ତ ବଡ଼ ଯା ଯେତେ ନ୍ୟୁ ନ୍ୟୁ ଆଇଟମ୍ ବନେଇବେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାଏ ବାଏ, ଓମ୍ ସାଇରାମ।